ଗାଇସ୍, ମୋତେ ବି ବ୍ଲଗ୍ ଭିଡ଼ିଓ ବନେଇ ବାକୁ ବହୁତ ଇଚ୍ଛା କି ମୁଁ 365 ଡେଜ୍ର ଡେଲି ବ୍ଲଗ୍ ସୁଟ୍ କରିବା ଆଉ ଡେଲି ବ୍ଲଗ୍ ଅପଲୋଡ଼ କରିବାକୁ ବହୁତ ଇଚ୍ଛା। ମୋତେ ବି ବ୍ଲଗ୍ ଏଡ଼ିଟିଂ, ଲାଇକ୍ କମେଡ଼ି ହଉ, କିଛି ବି ଏଡ଼ିଟିଂ, ସ୍କ୍ରିପ୍ଟ, ପୋଷ୍ଟ ଆସେ, ଶିଖିଛି ମୁଁ ୟୁଟ୍ୟୁବରୁ ଦେଖିକି, ଗୁଗୁଲରୁ ଦେଖିକିରି ଶିଖିଛି ମୁଁ। କୌଣସି ବିନା କ୍ଲାସ୍ରେ ଆସେ। ଗୋଟେ ରିଏଲ୍ ଥିଙ୍ଗ ହେଉଛି, ଏମିତି ନର୍ମାଲ୍ ଠିଆ ହେଇକିରି ଫଟୋ ଉଠେଇଦେବା ଆଉ ମୋବାଇଲ ଧରିକିରି, ଷ୍ଟିକ୍ ଧରିକିରି କିଛି କହିବା ଭିତରେ ବହୁତ ଫରକ ଅଛି। ପୂଜା ପାଠ ଚାଲିଛି, ଦର୍ଶନ କରନ୍ତୁ ଆମ ଗାଁର ମଠ। So hey guys, welcome to my new vlog. ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ମୁଁ ବ୍ଲଗର ତୁଷାର ମଲ୍ଲିକ। ଜୟ ଜଗନ୍ନାଥ। ଗାଇସ୍, ପ୍ରବଳ ଗରମ, ଖରାଦିନ ଆସିଲା। ଲାଇଟ୍ ବାଲା ବି ନ ପଚାରିକି ଲାଇଟ୍ କାଟି ଦେଉଛି। ବିନା ଇନଫର୍ମେସନ୍ରେ ଲାଇଟ୍ ତା ମନ ଇଚ୍ଛା କାଟି ଦେଉଛି। ଶୋଇଥିଲି, ନିଦ ଭାଙ୍ଗିଗଲା, ଚାଲି ଚାଲି ପଳେଇ ଆସିଛି। ଗୋଟେ ଜାଗା ଅଛି, ସେଇଠି ବସିକି ଟିକେ ଟାଇମ୍ ପାସ୍ କରିବି, ଥଣ୍ଡା ପବନ। ମୁଗ ପୋଡ଼ାପୋଡ଼ିର ଟାଇମ୍ ଆସିଗଲା। ଏ ଯେଉଁ ଖରାରେ ମୁଗ ଧୋସ, ମୁଗ ପୋଡ଼ାପୋଡ଼ି। ହାତ କୁଣ୍ଡେଇ ହେଉଥିବ। ସବୁଠୁ ଟେନସନ୍ କଥା ହେଉଛି ଲାଇନ୍ ମ୍ୟାନ୍ ଲାଇନ୍ କାଟି ଦେଉଛି, ଜଣାଉନି ଟୋଟାଲି। ପ୍ରବଳ ଗରମ ହେଉଛି। ଯାଉଛି, ଆଗରେ ଗୋଟେ ଗୋଶାଳା ଅଛି। ଗୋଶାଳା ଆଗରେ ଗୋଟେ ବର ଗଛ ଅଛି। ବର ଗଛ ତଳେ ବହୁତ ଛାଇ, ଥଣ୍ଡା ପବନ। ସେଇଠି ବସିକି ଟିକେ ମୋବାଇଲ ଚଲେଇବି। ଫଟୋ କିଛି ଉଠେଇବାର ଅଛି ପୋଷ୍ଟ ପାଇଁ। ଡେଲି ଡେଲି ବ୍ଲଗ୍ ବନେଇ ପାରୁନି, କିଛି କାରଣ ଅଛି। ଗୋଟେ ଛୁଟିରେ ଅଛି, ଘରେ ଅଛି। ଘରେ ମୁଁ ବେଶୀ ମୋବାଇଲ ଚଲେଇବା, ବ୍ଲଗ୍ ବନେଇବା ଭଲ ପାଏନି, କାହିଁକି ନା ଫଟୋ ବେଶୀ ପସନ୍ଦ କରେନି ମୋବାଇଲ ଚଲେଇବା। ସାନ ଭାଇ ବେଳେବେଳେ ତାର ଯଦି ମୁଡ୍ ଠିକ୍ ଅଛି ତ ମୋବାଇଲ ଚଲାଉଛି, କିଛି କହିବନି। ଯଦି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କଲି କି ମୋବାଇଲ ଚଲାଉଛି, ତାର ମୁଡ୍ ଥିବ ଯଦି ସେ ମନା କରିଦେବ, କହିବ ତୁ କାହିଁକି ମୋବାଇଲ ଚଲାଉଛୁ ସବୁବେଳେ। କୌଣସି ଜିନିଷ ଷ୍ଟାର୍ଟ କଲାବେଳେ ସମସ୍ତେ କୁହନ୍ତି ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ସେଇଟା ନୁହଁ। ସକ୍ସେସ୍ ହେଲା ପରେ ସମସ୍ତେ ଦେଖାଯାଏ ଅଟୋମେଟିକ୍। ଯେଉଁମାନେ ସକ୍ସେସ୍ ହେଇନୁ ତ ବହୁତ କିଛି ସହିବାକୁ ଆଉ ଶୁଣିବାକୁ ପଡ଼ିବ। ଆଜ ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିପାରୁନି, ସମୟ ମିଳୁନି। ସମୟ ଯଦି ମିଳୁଛି ତ କିଛି ଲୋକଙ୍କ ଯୋଗୁରୁ ମୁଁ କିଛି ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି। ଆଜିଠୁ ଏ ଚ୍ୟାନେଲରେ ସ୍ୱପ୍ନ ଦେଖିବା ଆରମ୍ଭ କଲି। ଗାଇସ୍, ମୋତେ ବି ବ୍ଲଗ୍ ଭିଡ଼ିଓ ବନେଇ ବାକୁ ବହୁତ ଇଚ୍ଛା କି ମୁଁ 365 ଡେଜ୍ର ଡେଲି ବ୍ଲଗ୍ ସୁଟ୍ କରିବା ଆଉ ଡେଲି ବ୍ଲଗ୍ ଅପଲୋଡ଼ କରିବାକୁ ବହୁତ ଇଚ୍ଛା। ମୋତେ ବି ବ୍ଲଗ୍ ଏଡ଼ିଟିଂ, ଲାଇକ୍ କମେଡ଼ି ହଉ, କିଛି ବି ଏଡ଼ିଟିଂ, ସ୍କ୍ରିପ୍ଟ, ପୋଷ୍ଟ ଆସେ, ଶିଖିଛି ମୁଁ ୟୁଟ୍ୟୁବରୁ ଦେଖିକି, ଗୁଗୁଲରୁ ଦେଖିକିରି ଶିଖିଛି ମୁଁ। କୌଣସି ବିନା କ୍ଲାସ୍ରେ ଆସେ। ଗୋଟେ ରିଏଲ୍ ଥିଙ୍ଗ ହେଉଛି, ଏମିତି ନର୍ମାଲ୍ ଠିଆ ହେଇକିରି ଫଟୋ ଉଠେଇଦେବା ଆଉ ମୋବାଇଲ ଧରିକିରି, ଷ୍ଟିକ୍ ଧରିକିରି କିଛି କହିବା ଭିତରେ ବହୁତ ଫରକ ଅଛି। ନର୍ମାଲ୍ ଠିଆ ହେଇକିରି ଫଟୋ ଉଠେଇଦେବ, ତୁମେ କେଉଁଠି ବି ଠିଆ ହେଇକିରି ଫଟୋ ଉଠେଇଦେବ, କିନ୍ତୁ ରିଏଲ୍ ଷ୍ଟିକ୍ରେ ଠିଆ ହେଇକିରି କୌଣସି କହିବା ଭିତରେ ବହୁତ ଫରକ ଅଛି। ଫାଷ୍ଟ ଥିଙ୍ଗ ମାଇଣ୍ଡରେ ଆସେ କି ମୋର କହିବା ଦ୍ୱାରା କିଛି ଭୁଲ ହେଉଛି କି ଠିକ୍ ହେଉଛି, କି ମୋତେ କିଏ ମୁଁ କଲାବେଳେ କିଏ ଦେଖିଦେବ, ମୋତେ କମେଣ୍ଟ ପାସ୍ କରିବ, ମୋତେ ଖରାପ ଲାଗିବ, ମୋ ମୋଟିଭେସନ୍ ଚେଞ୍ଜ ହେଇଯିବ। ତ 99% ସେଇଟା ହିଁ ମାଇଣ୍ଡରେ ଆସେ କି ମୋଟିଭେସନ୍ ଚେଞ୍ଜ କରିଦେବେ କି କିଛି ଲୋକେ କ'ଣ କହିବେ। ସେଥିପାଇଁ ଧୀରେ ଧୀରେ ଯେଉଁ ଏନର୍ଜି ନା, ସେ ଧୀରେ ଧୀରେ କମିଯାଏ। ଫାଷ୍ଟ ଘରୁ ହିଁ ଆରମ୍ଭ ହେଇଯାଇଥାଏ। ସାନ ଭାଇର ଯଦି ମୁଡ଼୍ ବେଳେବେଳେ ଭଲ ଅଛି, ସେ ନିଜେ କୁହେ, "ଚାଲ ଭାଇ, ଭିଡ଼ିଓ ବ୍ଲଗ୍ ବନେଇବା, କମେଡ଼ି କରିବା।" ତା ମୁଡ଼୍ ଯେତିକି ଭଲ ନାହିଁ ତ କାହିଁ ସେମିତି ମୋବାଇଲ୍ ଧରିକି ସେମିତି ସବୁବେଳେ ଭିଡ଼ିଓ ବନାଉଛୁ, ପୋଷ୍ଟ କରୁଛୁ? ବାପା କହୁଥିଲେ କି ତୋର ଭ୍ୟୁଜ୍ ଆସୁନି, କିଛି ହେଉନି। ତ ବୁଝେଇଲି କି ଷ୍ଟାର୍ଟିଂ କଲେ ବହୁତ କିଛି ପ୍ରୋବ୍ଲେମ୍ ଆସେ। କୌଣସି କାମ ବି, ଭିଡ଼ିଓ ବ୍ଲଗ୍ କର କି କିଛି ବି କର, ଲାଇଫ୍ ସକ୍ସେସ୍ ହେଲା ପରେ ଅଟୋମେଟିକ୍ ସବୁ ଯେତିକି କଷ୍ଟ ମେହନତ ସବୁ ଭୁଲିଯାଏ। ଗରମ ଦିନ ବି ଆସିଗଲାଣି। ତାପରେ ଲାଇନ୍ ମ୍ୟାନ୍ ବି ଲାଇଟ୍ କାଟି ଦେଉଛି ପର ଡେ, ଦିନ ପର ଡେ ଟ୍ୱାଇସ୍ ଥ୍ରାଇସ୍ କାଟି ଦେଉଛି ଏକାଥରେ। ଲାଇଟ୍ କଟିଯାଉଛି ବିନା ଇନଫର୍ମେସନ୍ରେ। ଗରମ ଲାଗୁଛି, ଶୋଇଥିଲି, ଉଠିକି ଚାଲି ଚାଲି ପଳେଇ ଆସିଛି। ଆମ ଘରଠାରୁ ମିନିମମ୍ 2 କିଲୋମିଟର, 2.5 କିଲୋମିଟର ଚାଲି ଚାଲି ପଳେଇ ଆସିଛି। ଏଠି ବସି ବସି ଟିକେ ଥଣ୍ଡା ପବନ ଦେଉଛି। ଧୀରେ ଧୀରେ ବ୍ଲଗ୍ ଭିଡ଼ିଓ ବନେଇବି ମୁଁ, ଡେଲି ଅପଡ଼େଟ୍ରେ ଆସିବି। ମଜା ବି ହେବ। ଗାଇସ୍, ରୋଡ଼ ଏପଟରେ ବି ଜଙ୍ଗଲ, ରୋଡ଼ ସେପଟରେ ବି ଜଙ୍ଗଲ। ହରର ଫିଲ୍ମ ଭଳିଆ ଦେଖାଯାଉଛି। ହରର ମୁଭି ଫିଲ୍ମ ଯେମିତି ସୁଟ୍ ହୁଏ, ସେଇ ଟାଇପ୍ର ଦେଖାଯାଉଛି। ପୂଜା ପାଠ ଚାଲିଛି, ଦର୍ଶନ କରନ୍ତୁ ଆମ ଗାଁର ମଠ। ନାଇଁ, ଝଡ଼ାଝଡ଼ି କ'ଣ ହେଉଛି, କ'ଣ ପାଇଁ ହେଉଛି?
ସଂକ୍ରାନ୍ତି।
ଜୟ ଜଗନ୍ନାଥ।
ଓଇ।
ବଡ଼ବାପା ଆସିନାହାନ୍ତି? ସେ ଆସୁନାହାନ୍ତି ନା?
ହଁ, ପିଲା ଜନ୍ମ ହେଇଛି।
ଓ, ଚୁତିକିଆ। ଆଚ୍ଛା, ରେଗୁଲାର ନୀତିରେ ଆସିବ ତମେ ଡେଲି ଦିନବେଳା ଆଉ କ'ଣ? ସନ୍ଧ୍ୟା 6ଟା ହେଇଗଲା ଗାଇସ୍, ଯାଉଛି ଘରକୁ। ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥର ଡେଲି ବ୍ଲଗ୍ ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।